ଏବେ ଆମେ ସପ୍ତମ ଶ୍ରେଣୀ ସଂସ୍କୃତ ବହିର ପ୍ରଥମ ଅଧ୍ୟାୟର ଯେଉଁ ଅଭ୍ୟାସ ଅଛି ବା ଏକ୍ସରସାଇଜ ଅଛି, ତା ବିଷୟରେ ଆଲୋଚନା କରିବା। ପ୍ରଥମ ହେଉଛି କ'ଣ? ସର୍ବାନ ଶ୍ଲୋକାନ ସ୍ୱସ୍ୱରମ ଗାୟନ, ନିଜ ସ୍ୱରରେ ଗାଇବ। ମୁଁ ତ ଗାଇକି ଶୁଣେଇଦେଲି ନା, ଆଉ ଥରେ ଗାଇଦେବି? ଆଉ ଥରେ ଗାଇ ଦେଉଛି, ଶୁଣ। ପୃଥିବ୍ୟାମ ତ୍ରୀଣି ରତ୍ନାନି, ଠିକ ଅଧେ ଅଧେରେ ଟିକେ ଅଟକିଯିବ। ଦେଖ, ପ୍ରତ୍ୟେକ ଜାଗାରେ ଅଧା ଅଧାକୁ ଭାଗ କରିଛି, ଟିକେ ଟିକେ ପୁଣି ପଡ଼ୁଛି। ପୃଥିବ୍ୟାମ ତ୍ରୀଣି ରତ୍ନାନି ଜଲମ ଅନ୍ନମ ସୁଭାଷିତମ ମୂଢ଼ୈ ପାଷାଣ ଖଣ୍ଡେଷୁ ରତ୍ନ ସଂଜ୍ଞା ବିଧୀୟତେ। ସତ୍ୟେନ ଧାର୍ଯ୍ୟତେ ପୃଥ୍ୱୀ ସତ୍ୟେନ ତପତେ ରବି ସତ୍ୟେନ ବାତି ବାୟୁଶ୍ଚ ସର୍ବಂ ସତ୍ୟେ ପ୍ରତିଷ୍ଠିତମ୍। ଦାନେ ତପସି ଶୌର୍ଯ୍ୟେ ଚ ବିଜ୍ଞାନେ ବିନୟେ ନୟେ ବିସ୍ମୟ ନହି କର୍ତ୍ତବ୍ୟ ବହୁରତ୍ନା ବସୁନ୍ଧରା। ସଦ୍ଭିରେବ ସହାସିତ୍ ସଦ୍ଭି କୁର୍ବୀତ ସଙ୍ଗତିಂ ନ ସଦ୍ଭିର୍ବିବାଦं ମୈତ୍ରୀं ଚ ନା ସଦ୍ଭିः କିଞ୍ଚିଦାଚରେत्। ଧନଧାନ୍ୟ ପ୍ରୟୋଗେଷୁ ବିଦ୍ୟୟା ସଂଗ୍ରହେଷୁ ଚ ଆହାରେ ବ୍ୟବହାରେ ଚ ତ୍ୟକ୍ତଲଜ୍ଜଃ ସୁଖୀ ଭବେତ୍। କ୍ଷମା ବଶୀକୃତିର୍ଲୋକେ କ୍ଷମୟା କିಂ ନ ସଦ୍ୟତେ ଶାନ୍ତି ଖଡ଼ଗଃ କରେ ଯସ୍ୟ କିଂ କରିଷ୍ୟତି ଦୁର୍ଜନ। ଏହାପରେ 2 ନମ୍ବର କ୍ୱେଶ୍ଚନରେ କହିଛି ଦେଖ, ଯଥା ଯୋଗ୍ୟମ, ଯୋଉଟା ଯୋଗ୍ୟ, ଶ୍ଲୋକାଂଶାତ୍, ଶ୍ଲୋକ ଅଂଶରୁ, ମେଳୟତ, ଯୋଉଟା ଯାହା ସହିତ ଯୋଗ୍ୟ ତା ସହିତ ମେଳନ କର। ଦେଖ, ଧନଧାନ୍ୟ ପ୍ରୟୋଗେଷୁ ବିଦ୍ୟୟା ସଂଗ୍ରହେଷୁ ଚ ଅଛି ନା? ତେଣୁ ଧନଧାନ୍ୟ ପ୍ରୟୋଗେଷୁ କୋଉଟା ହବ? ଡାହାଣ ପଟ ଦେଖ, 1, 2, 3, 4ରେ ଅଛି ବିଦ୍ୟା ସଂଗ୍ରହେଷୁ ଚ। 2ରେ ବିସ୍ମୟ ନହି କର୍ତ୍ତବ୍ୟ ବହୁ ରତ୍ନା ବସୁନ୍ଧରା, ଡାହାଣ ପଟର 3 ନମ୍ବରଟା ହବ। ବାଁ ପଟର ବର୍ତ୍ତମାନ 3 ନମ୍ବର ପଢ଼ିଲି, ସତ୍ୟେନ ଧାର୍ଯ୍ୟତେ ପୃଥ୍ୱୀ, ତାହେଲେ ବର୍ତ୍ତମାନ ସତ୍ୟେନ ତପତେ ରବି ଡାହାଣ ପଟର ପୁରା ଲାଷ୍ଟ ହେଲା। ବର୍ତ୍ତମାନ ସଦ୍ଭିର୍ ବିବାଦମ ମୈତ୍ରୀಂ ଚ ନା ସଦ୍ଭି କିଞ୍ଚିଦାଚରେତ୍ ଆହାରେ ବ୍ୟବହାରେ ଚ ତ୍ୟକ୍ତଲଜ୍ଜ ସୁଖୀ ଭବେତ୍। ଇଏ ସରିଲା 2 ନମ୍ବର। ବର୍ତ୍ତମାନ 3 ନମ୍ବର ଦେଇଛି ଦେଖ, ଏକ ପଦେନ ଉତ୍ତର ତ, ଗୋଟିଏ ୱାର୍ଡ଼ରେ ଉତ୍ତର ଦିଅ। ପୃଥିବ୍ୟାମ କତି ରତ୍ନାନି, ଏଇ କତିଟା ହେଉଛି ପ୍ରଶ୍ନବାଚକ ଚିହ୍ନ, ଅଣ୍ଡରଲାଇନ୍ ମାରିଦିଅ। ବହିରେ ଅଣ୍ଡରଲାଇନ୍ ମାରିଲ, ମାରିସାର, ତାପରେ କହିବି। ତାହେଲେ କତି ମାନେ କେତେଟା ରତ୍ନ? ଆମେ ପ୍ରଥମ ଲାଇନରେ ପଢ଼ିଥିଲେ ପୃଥିବ୍ୟାମ ତ୍ରୀଣି ରତ୍ନାନି, ତାହେଲେ କତି ଜାଗାରେ ଆନ୍ସର ରାଇଟ୍ ହ୍ୟାଣ୍ଡରେ ଲେଖିଦିଅ ତ୍ରୀଣି। ନେକ୍ସଟ ଖ, ମୂଢ଼େଇ କୁତ୍ର ରତ୍ନ ସଂଜ୍ଞା ବିଧୀୟତେ। କୁତ୍ର ହେଉଛି କେଉଁଠାରେ, ଏଇଟା ହେଉଛି ପ୍ରଶ୍ନବାଚକ ଶବ୍ଦ, ତା ତଳେ ଅଣ୍ଡରଲାଇନ୍ ଦିଅ। କୁତ୍ର କେଉଁଠାରେ ନା ମୂଢ଼େଇ ପାଷାଣ ଖଣ୍ଡେଷୁ, କୁତ୍ର ଜାଗାରେ ଆନ୍ସର ହେବ ପାଷାଣ ଖଣ୍ଡେଷୁ ହେଲା। ନେକ୍ସଟ ଗ, ପୃଥିବ୍ୟାମ କେନ ଧାର୍ଯ୍ୟତେ? ସତ୍ୟେନ ଧାର୍ଯ୍ୟତେ ପୃଥ୍ୱୀ ଥିଲା କି ଥିଲା? ତାହେଲେ କେନଟା ଅଣ୍ଡରଲାଇନ୍ ମାର, କେନଟା ହେଉଛି ପ୍ରଶ୍ନବାଚକ ଚିହ୍ନ, ତା କେନ ଜାଗାରେ ଲେଖିପାରିବ ସତ୍ୟେନ। ତାପରେ କେଇ ସଙ୍ଗତିମ କୁର୍ବିତ, କାହା ସହିତ ସଙ୍ଗତି କରିବ? କେଇଟା ହେଉଛି ଅଣ୍ଡରଲାଇନ୍ ମାର, ପ୍ରଶ୍ନବାଚକ। ବାଳକର ଯେମିତି ତୃତୀୟ ବହୁବଚନରେ ବାଳକୈ ହୁଏ, ସେମିତି କଇ ସଙ୍ଗତିମ କୁର୍ବିତ, ଏଠି କଇ ଜାଗାରେ ସଦ୍ଭି। ସଦ୍ଭି ଲୋକେ ବଶୀକୃତା କା, କାଟାରେ ଅଣ୍ଡରଲାଇନ୍, କା ଯେମିତି ହେବ ସେମିତି କ୍ଷମା। ଆନ୍ସର ହେବ କ'ଣ? ଆନ୍ସର ହେବ କ୍ଷମା। ନେକ୍ସଟ 4 ନମ୍ବର, ରେଖାଙ୍କିତ ପଦାନି ଆଧୃତ୍ୟ ପ୍ରଶ୍ନ ନିର୍ମାଣ କୁରୁତ। ୟାର ଗୋଟେ ଟ୍ରିକ୍ ମୁଁ ଶିଖେଇଦେବି। ତୁମେ ଯେଉଁ ୱାର୍ଡ଼ଟାର କ୍ୱେଶ୍ଚନ୍ କରିବ, ପ୍ରାୟ ସେଇ ୱାର୍ଡ଼ର ଉଚ୍ଚାରଣ ସାଙ୍ଗରେ ସମାନ ହେବ। ଦେଖ, ସତ୍ୟେନ କେନ ହେଉଛି ନା? ତାହେଲେ ସତ୍ୟନ ଜାଗାରେ କ'ଣ ହେବ? କେନ। କେନ ବାତି ବାୟୁ। ତାହେଲେ ସଦ୍ଭି କୈ, ବାଳକ ବାଳକ ବାଳକା ବାଳକମ ବାଳକ ବାଳକାନ ବାଳକେନ ବାଳକାଭ୍ୟାମ ବାଳକୈ, ସେ ବାଳକୈ ତୃତୀୟ ବହୁବଚନ, ସଦ୍ଭି ଜାଗାରେ କେଇ। ବସୁନ୍ଧରା କା, ପୁରା ପ୍ଲେନ୍, ରରେ ଆକାର ହେଉଛି, ଏଠି କରେ ଆକାର। ତାପରେ ବିଦ୍ୟାୟାହା କସ୍ୟାହା, ବିଦ୍ୟାୟାହା ଜାଗାରେ କ'ଣ ହେବ? ଯେମିତି ବସୁନ୍ଧରା ବହୁରତ୍ନା ଭବତି, ବହୁରତ୍ନା ଭବତି। ବିଦ୍ୟାୟା ସଂଗ୍ରହେଷୁ ତ୍ୟକ୍ତଲଜ୍ଜ ସୁଖୀ ଭବେତ, ଏଇଠି କ'ଣ କରିବ? ବିଦ୍ୟା ଜାଗାରେ କସ୍ୟାହା। ସଦ୍ଭିର୍ ମୈତ୍ରୀം କୁର୍ବିତ, ମୈତ୍ରୀମ୍ ତ୍ରିମ୍ ହେଲା କିମ୍, ଏଠି ହେବ କିମ୍, ସଦ୍ଭି କିମ୍ କୁର୍ବିତ। ନେକ୍ସଟ, ପ୍ରଶ୍ନ ଅନୁସାରମ ଲିଖତ। କୁତ୍ର ବିସ୍ମୟ ନ କର୍ତ୍ତବ୍ୟ? ମୁଁ କହିଥିଲି ବିସ୍ମୟ ନହି କର୍ତ୍ତବ୍ୟ ବହୁ ରତ୍ନା ବସୁନ୍ଧରା। ତାହେଲେ କୁତ୍ର ଜାଗାରେ ଅଛି ବହୁ ରତ୍ନା ବସୁନ୍ଧରା। ଏ ନହେଲେ ପୁରା ସେ ଲାଇନଟା ଲେଖିଦେବ। ତୁମକୁ ଯଦି ଏତେ ନ ପାରିବ, ଡାଇରେକ୍ଟ ଲେଖିଦେବ ବିସ୍ମୟ ନହି କର୍ତ୍ତବ୍ୟ ବହୁରତ୍ନା ବସୁନ୍ଧରା। ପୃଥିବ୍ୟାମ ତ୍ରୀଣି ରତ୍ନାନି କାନି ଲେଖିବ। ପୃଥିବ୍ୟାମ ତ୍ରୀଣି ରତ୍ନାନି କାନି ଜାଗାରେ ଲେଖିବ ଜଲମ ଅନ୍ନମ ସୁଭାଷିତମ। ତ୍ୟକ୍ତଲଜ୍ଜ କୁତ୍ର ସୁଖୀ ଭବେତ୍? ଆହାରେ ବ୍ୟବହାରେ ଚ ତ୍ୟକ୍ତଲଜ୍ଜ ସୁଖୀ ଭବେତ୍। କ୍ଲିୟର? ଆଗେଲେ ତାପରେ ମଞ୍ଜୁସାତ, ଏଇ ଯେଉଁ ବାକ୍ସ ଭିତରେ ଅଛି ନା ମଞ୍ଜୁସାତ, ମଞ୍ଜୁଷାରେ ଅର୍ଥାତ୍ ବାକ୍ୟ ଭିତରେ ଯେଉଁ ଅଛି ବା ଗେପ୍ ଗୋଟେ ବ୍ରେକେଟ୍ ଭଳିଆ ଅଛି ବା ବକ୍ସ ଗୋଟେ ଅଛି ବ୍ଲୁ କଲର୍, ସେଇଠୁ ପଦାନି ଚିତ୍ୱା, ଚିତ୍ୱା ମାନେ ଚୟନ କରି ବା ବାଛି, ଲିଙ୍ଗାନୁସାରମ ଲିଖତ, ଲିଙ୍ଗ ଅନୁସାରେ ଲେଖିବ। ଆଚ୍ଛା, ପୁଲ୍ଲିଙ୍ଗ ବାଳକ ଭଳିଆ, ସ୍ତ୍ରୀଲିଙ୍ଗ ଲତା ଭଳିଆ ବା ବାଳିକା ଭଳିଆ, ଆଉ ନପୁଂସକ ଲିଙ୍ଗ ହେଉଛି ଫଳମ ଭଳିଆ। ଫଳମ ଫଳେ ଫଳାନି, ବାଳକ ବାଳକ ବାଳକା, ବାଳିକା ବାଳିକେ ବାଳିକା। ବର୍ତ୍ତମାନ ଦେଖ, ରତ୍ନାନି କାହା ଭଳିଆ ହେଲା? ଫଳମ ଫଳେ ଫଳାନି, ତାହେଲେ ନପୁଂସକ ଲିଙ୍ଗ ହେଇଗଲା। ବସୁନ୍ଧରା କା ସ୍ତ୍ରୀଲିଙ୍ଗ ଆକାର ହେଲା ସ୍ତ୍ରୀଲିଙ୍ଗ। ସତ୍ୟେନ କେନ ବାଳକେନ, ବାଳକ ଭଳିଆ ହେଲା, ତାହେଲେ ପୁଲ୍ଲିଙ୍ଗ। ସୁଖୀ ହର୍ଷୈକାର ହେଉଛି ଶୁଣ, ଆଉ ଗୋଟେ କହିଦେଉଛି, ଅ ହର୍ଷେଇ ହର୍ଷଉ, ଅ ହର୍ଷେଇ ହର୍ଷଉ ହର୍ଷୌରୁ, ଏଗୁଡ଼ିକ ହେଉଛି ପୁଂଲିଙ୍ଗ। ଆଉ ଆ ଦୀର୍ଘଇ ଦୀର୍ଘଉ ଦୀର୍ଘୌରୁ ହେଉଛି ସ୍ତ୍ରୀଲିଙ୍ଗ। ତାହେଲେ ସୁଖୀରେ ଦୀର୍ଘଇକାର ଅଛି, ଦୀର୍ଘଇକାର ଥିଲେ ସ୍ତ୍ରୀଲିଙ୍ଗ। ଅନ୍ନମ, ଅନ୍ନମ ଅନ୍ୟ ଅନ୍ନାନି ନପୁଂସକ ଲିଙ୍ଗ। ବହ୍ନି ହର୍ଷିକାର ଛଟି ଅଛି ନା, ତେଣୁ ଏଇଟା ପୁଂଲିଙ୍ଗ। ରବି ଛଟି ପୁଲ୍ଲିଙ୍ଗ। ପୃଥ୍ୱୀ ବଡ଼ି ସ୍ତ୍ରୀଲିଙ୍ଗ। ସଙ୍ଗତିମ୍, ସଙ୍ଗତିରୁ ସଙ୍ଗତିମ୍, ତାହେଲେ ଏଇଟା କ'ଣ ହବ? ସଙ୍ଗତି ଅଛି, ହର୍ଷିକ ଛଟି, କ'ଣ ହେଲା? ପୁଲ୍ଲିଙ୍ଗ। ତାପରେ ଦେଖ, ଅଧ ଲିଖିତ ପଦେଶୁ, ତଳେ ଯେଉଁ ପଦ ଗୁଡ଼ିକ ଲେଖା ହେଇଛି, ଧାତବ ମାନେ କ୍ରିୟା ଗୁଡ଼ିକ ବା ଧାତୁ ଗୁଡ଼ିକ କେ ସନ୍ତି, କ'ଣ ଅଛି? କରତି ହେଉଛି କୃ ଧାତୁରୁ। କୃ ଧାତୁରେ କେମିତି ହୁଏ? କରତି, କୁରୁତଃ, କୁର୍ବନ୍ତି, କରସି, କୁରୁଥ, କୁରୁଥ, କରୋମି, କୁର୍ବହ, କୁର୍ମହ। ଇଏ ଟିକେ ଡିଫିକଲ୍ଟ ଅଛି, ତୁମର ଶିଖା ହେଇପାରିବନି, 8 9ରେ ତୁମେ ଶିଖିବ। ପଶ୍ୟଟା ହେଉଛି ଆକ୍ଚୁଆଲି ଆମର ଯେଉଁ ଦୃଶ୍ ଧାତୁ ଅଛି, ଦୃଶ୍ ଧାତୁରେ ହେଉଛି ପଶ୍ୟତି, ପଶ୍ୟତ, ପଶ୍ୟନ୍ତି, ପଶ୍ୟସି, ପଶ୍ୟତ, ପଶ୍ୟତ, ପଶ୍ୟାମି, ପଶ୍ୟା, ପଶ୍ୟାମ। ଇଏ ହେଉଛି ଲଟ୍ ଲକାରେ। ବଟ୍ ଏହାର ଲୁଟ୍ ଲକାରେ କେମିତି ହୁଏ, ଯେଉଁଟା ଆମର ପଠିଷ୍ୟତି ହୁଏ, ସେଇ କ୍ଷେତ୍ରରେ ଦୃଶ୍ ଧାତୁଟା ହୁଏ ଦ୍ରକ୍ଷତି, ଦ୍ରକ୍ଷତଃ, ଦ୍ରକ୍ଷନ୍ତି। ବୁଝିପାରୁଛ? ତାହେଲେ ପ୍ରଥମଟା ହେଉଛି କୃ ଧାତୁ, ଦ୍ୱିତୀୟଟା ହେଉଛି ଦୃଶ୍ ଧାତୁ। ଭବେତ, ଏଇଟା ହେଉଛି ଭୂ ଧାତୁର ବିଧିଲିଙ୍ଗ ଲକାର। ଭବତି, ଭବତଃ, ଭବନ୍ତି, ଭବସି, ଭବତ, ଭବତ, ଭବାମି, ଭବାବ, ଭବାମ। ବିଧିଲିଙ୍ଗ ଲକାର ହେବ ଭବେତ, ଭବେତାମ, ଭବେୟୁ, ଭବେ, ଭବେତମ, ଭବେତ, ଭବେୟମ, ଭବେବ, ଭବେମ। ଏଇଟା ବିଧିଲିଙ୍ଗ ଲକାରର ରୂପ ହେଇଛି। ତିଷ୍ଠତି, ତିଷ୍ଠତିଟା ହେଉଛି ସ୍ଥା ଧାତୁ। ସ୍ଥା ଧାତୁଟା ହେଉଛି ତିଷ୍ଠତି, ତିଷ୍ଠତଃ, ତିଷ୍ଠନ୍ତି, ତିଷ୍ଠସି, ତିଷ୍ଠଥ, ତିଷ୍ଠଥ, ତିଷ୍ଠାମି, ତିଷ୍ଠାବହ, ତିଷ୍ଠାମ। ବଟ୍ ଫ୍ୟୁଚରରେ ହେଉଛି ଯେମିତି ପଠିଷ୍ୟତି ଜାଗାରେ ଏଠି ହେବ ସ୍ଥାସ୍ୟତି, ସ୍ଥାସ୍ୟତଃ, ସ୍ଥାସ୍ୟନ୍ତି, ସ୍ଥାସ୍ୟସି, ସ୍ଥାସ୍ୟତଃ, ସ୍ଥାସ୍ୟତ, ସ୍ଥାସ୍ୟାମି, ସ୍ଥାସ୍ୟାବ, ସ୍ଥାସ୍ୟାମ ହେଲା। ଏଇଭଳି ଭାବରେ ଆମର ସମ୍ପୂର୍ଣ୍ଣ ପ୍ରଶ୍ନମାଳା ବି ସରିଲା। ଯେଉଁମାନଙ୍କୁ ଭଲ ଲାଗିଲା ନିଶ୍ଚୟ ଲାଇକ୍ କରିବ ଏବଂ କେଉଁଠି କ'ଣ ଯଦି ବୁଝିବାର ଥାଏ କମେଣ୍ଟ କରିବ ଏବଂ ଯଦି କିଛି ଅଧିକା ଜାଣିବାର ଥାଏ କମେଣ୍ଟରେ ଲେଖିବ ବା ଇନଷ୍ଟାରେ ପଚାରିବ। Thank you very much.